ଓଡ଼ିଶା ସରକାରଙ୍କର ବଡ଼ ନିଷ୍ପତ୍ତି ଆଉ ଶିକ୍ଷକଙ୍କ ଛାତି ଧରପଗଡ଼। କାରଣ ଶିକ୍ଷକଙ୍କର ଚାକିରି ଯାଇପାରେ ତୁରନ୍ତ। କାହିଁକି ମୁଁ କହୁଛି, ଯଦି ଆପଣମାନେ ଶିକ୍ଷକ ଚାକିରି କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ଯେଉଁମାନେ ଜାଲ ସାର୍ଟିଫିକେଟ୍ ଦେଇକି ସରକାରୀ ଚାକିରି ହାତେଇଛନ୍ତି, ସେମାନଙ୍କର ଚାକିରି ଯିବ, ସେମାନଙ୍କୁ ବହିଷ୍କାର କରାଯିବ, ନିଲମ୍ବନ କରାଯିବ। ତ ଏମିତି ଦୃଶ୍ୟ ଓଡ଼ିଶାରେ ବହୁତ ବାର ଦେଖିବା ପାଇଁ ମିଳିଛି। ଜାଲ ସାର୍ଟିଫିକେଟ୍, କିଏ ଜାଲ କାଷ୍ଟ ସାର୍ଟିଫିକେଟ୍, ବିଭିନ୍ନ ସାର୍ଟିଫିକେଟ୍। ଏମିତି ବି ଶିକ୍ଷକ ଅଛନ୍ତି, ଆପଣମାନେ ଜାଣିଥିବେ ଯେ ପୁରା ରିଟାୟାରମେଣ୍ଟ ପାଖାପାଖି ହେଇଥିବ, ତଥାପି ତ ଧରା ପଡ଼ିକି ନିଲମ୍ବିତ ହେଉଛନ୍ତି। ତା ଦେହରେ ଲଜିକ୍ କ'ଣ? ସେ ତ ତା ପୁରା ବର୍ଷ ଚାକିରି କଲା, ଟେନସନ୍ କ'ଣ? ଠିକ୍ ଅଛି। କିନ୍ତୁ ସରକାର ବର୍ତ୍ତମାନ ଆକ୍ସନରେ ରହିଛନ୍ତି ଯେ ବର୍ତ୍ତମାନ ବହୁତ ସାରା ଶିକ୍ଷକ ଚାକିରି ହରାଇବେ ବୋଲି ଆଶଙ୍କା କରାଯାଉଛି। ଯେଉଁ ଶିକ୍ଷକମାନେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଲ ସାର୍ଟିଫିକେଟ୍ ବା ଜାଲ ପ୍ରମାଣପତ୍ର ଦେଇକି ଚାକିରି ହାତେଇଥିଲେ, ଯେକୌଣସି ସାର୍ଟିଫିକେଟ୍ ହଉ, ବର୍ତ୍ତମାନ ବହୁତ ଚେକିଂ ଚାଲିବ ଆପଣଙ୍କ ସାର୍ଟିଫିକେଟ୍ର। ଶିକ୍ଷାଗତ ଯୋଗ୍ୟତା ଠାରୁ ନେଇକି ଆପଣଙ୍କର ବର୍ଥ ସାର୍ଟିଫିକେଟ୍, ମାନେ ସବୁ ପ୍ରକାର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯେତିକି ବି ଡକୁମେଣ୍ଟେସନ୍ ସମୟରେ ଯେଉଁ ସାର୍ଟିଫିକେଟ୍ ଦିଆଯାଏ ଜବ୍ ବେଳେ, ସବୁ ସାର୍ଟିଫିକେଟ୍ ବର୍ତ୍ତମାନ ଚେକିଂ କରାଯିବ। ଯଦି କୌଣସି ସାର୍ଟିଫିକେଟ୍ ଜାଲ ବାହାରିଲା, ତାହେଲେ ଆପଣଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ବହୁତ ସାରା ଶିକ୍ଷକଙ୍କ ଚାକିରି ଯିବ। ଏକଥା ମୁଁ କହୁନି, ରାଜ୍ୟ ସରକାର ଏକଥା ଘୋଷଣା କରିଛନ୍ତି। ଆଉ ପୂର୍ବରୁ ମଧ୍ୟ, ବହୁତ ପୂର୍ବରୁ ମଧ୍ୟ ଦେଖିଥିବେ ଯେ ଏଭଳି ବହୁତ ସାରା ଜାଲ ସାର୍ଟିଫିକେଟ୍ ଦେଇକି, ଶିକ୍ଷାଗତ ଯୋଗ୍ୟତା ନାହିଁ, ଶିକ୍ଷାଗତ ଯୋଗ୍ୟତା ଜାଲ ପ୍ରମାଣପତ୍ର ଦେଇକି ବି ଚାକିରି ହାତେଇଛନ୍ତି। ଏଭଳିଆ ବହୁତ ସାରା ଶିକ୍ଷକ ଯଦି ଓଡ଼ିଶାରେ ଦେଖିବେ, 10,000 ପାଖାପାଖି ଶିକ୍ଷକ ଏମିତି ବାହାରିବେ ଜାଲ ପ୍ରମାଣପତ୍ରର ଅଛନ୍ତି। ତ ସେମାନେ ସତର୍କ ହେଇଯାଆନ୍ତୁ। ସତର୍କ କ'ଣ ହେବେ? ଯେତେବେଳେ ଚେକିଂ ହେବ, ଚାକିରିଟି ନିହାତି ଭାବେ ଯିବାର ବହୁତ ଚାନ୍ସେସ୍ ଅଛି। ତ ଏଇ ଥିଲା ଇନଫର୍ମେସନ୍। ତେଣୁ ଯେଉଁ ସରକାର ଏବେ ଏବେ ଘୋଷଣା କରିଛନ୍ତି, ତ ମାଷ୍ଟର ଚାକିରି ଯିବ। ଦେଖନ୍ତୁ କ'ଣ ନ୍ୟୁଜ୍ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଯଦି ଏ ଯେଉଁ ନ୍ୟୁଜ୍ କଥା ରହିବେ, ରାଜ୍ୟ ସରକାରଙ୍କର ବଡ଼ ଆକ୍ସନ୍, ଚାକିରି ହରାଇବେ 3000ରୁ ଅଧିକ ଶିକ୍ଷକ। ତେଣୁ 3000ରୁ ଅଧିକ ଶିକ୍ଷକ ଚାକିରି ହରାଇବେ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଇଟା ଯେଉଁ କାରଣ ଜାଲ ସାର୍ଟିଫିକେଟ୍ ଦେଇକି ଯେଉଁମାନେ ଭର୍ତ୍ତି ହେଇଥିବେ, ତ ସେମାନେ ଚାକିରି ହରାଇବା ଚାନ୍ସେସ୍ ଅଛି। କାରଣ ଜାଲ ଡିଗ୍ରୀ ସାର୍ଟିଫିକେଟ୍ ହେଉ ବା ଜାଲ ଆପଣ ବୃତ୍ତି ମାନେ କ'ଣ ଜାଲ କାଷ୍ଟ ସାର୍ଟିଫିକେଟ୍ ଦେଇକି ଓଡ଼ିଶାରେ ମଧ୍ୟ ବହୁତ ସାରା ନିଲମ୍ବିତ ହୋଇଛନ୍ତି। କିନ୍ତୁ ମଝିରେ ମଝିରେ ଚେକିଂ ଅଟକି ଯାଉଛି। ଆଉ ସରକାର ଟିକେ କହିଲେ ହଁ ଚେକିଂ କରିଦେଲେ, ଗୋଟେ ଦୁଇଟା ନିଲମ୍ବନ କରିଦେଲେ। ସେମିତି ଚେକିଂ ଯଦି ଜୋରଦାର ହେଉଛି, ତାହେଲେ ବହୁତ ସାରା ଶିକ୍ଷକ ଚାକିରି ହରାଇବେ। ତାଙ୍କ ବଦଳରେ ଯେଉଁମାନେ ଆକ୍ଚୁଆଲି ପାଠ ପଢ଼ିକି ବସିଛନ୍ତି, ଚାକିରି ପାଉନାହାନ୍ତି, ଚାକିରି ପାଇପାରିବେ। ଏଇ ଥିଲା ଇନଫର୍ମେସନ୍। କିନ୍ତୁ ଏଇ ଘୋଷଣା କେବେ କାମ ଦେବ ତାହା ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇଟା ରାଜ୍ୟ ସରକାରଙ୍କ ମାନେ କ'ଣ ବିହାରରେ ବର୍ତ୍ତମାନ ଏହା କାର୍ଯ୍ୟକାରୀ ହେଇଛି। ବିହାର ରାଜ୍ୟ ସରକାର ଏଇଟା ଆକ୍ସନ୍ ନେଇଛନ୍ତି ଯେ 3000 ଜାଲ ସାର୍ଟିଫିକେଟ୍ ଦେଇ ଯେଉଁ ମାଷ୍ଟର ଚାକିରି କରୁଛନ୍ତି, ତାଙ୍କର ଚାକିରି ଯିବ। ଓଡ଼ିଶାରେ ମଧ୍ୟ ନିୟମ ଲାଗୁ ହେଇଛି। ବେଳେବେଳେ ଚେକିଂ ଚାଲୁଛି। ଯେବେ ଚେକିଂ ଚାଲିବ, ତାଙ୍କ ଉପରେ ଆକ୍ସନ୍ ନିଆଯିବ। Thank you, Jay Jagannath.